ଗତ 8 ତାରିଖ ରେଙ୍ଗାଳି ବାମପାର୍ଶ୍ୱ କେନାଲ କାମ ଧମକାଇ ଦାଦାଗିରି କରି ସ୍ଥାନୀୟ ନଡ଼ିଆଭଙ୍ଗା ପଞ୍ଚାୟତର ଯୁବକମାନେ କାମ ବନ୍ଦ କରିଥିବା ଆଇରନ୍ ଟ୍ରାଙ୍ଗଲ କମ୍ପାନୀ ଥାନାରେ ଅଭିଯୋଗ କରିଥିଲେ। ପୁନର୍ବାର 9 ତାରିଖ ବିଳମ୍ବିତ ରାତିରେ କାମ ଚାଲୁଥିବା ସମୟରେ ସେହି ଯୁବକମାନେ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଗାଳିଗୁଲଜ କରି କାମ ବନ୍ଦ କରାଇବା ସହିତ 4 ଜଣ କର୍ମଚାରୀଙ୍କୁ ମାଡ଼ ମାରି ଆହତ କରିଦେଇଛନ୍ତି। ଗୁରୁତର ଆହତ 4 ଜଣ ହେଲେ ସୁପରଭାଇଜର ଆଶିଷ କୁମାର, କର୍ଣ୍ଣି ପ୍ରତାପ ସିଂ, ଡ୍ରାଇଭର ଆଦର୍ଶ ସିଂ, ଅପରେଟର ଲଖପତି ସିଂ। ଏହି କର୍ମଚାରୀଙ୍କ ମୁଣ୍ଡ, ଗୋଡ଼, ହାତରେ ଆଘାତ ହୋଇଛି ଓ ସେମାନଙ୍କ ମୋବାଇଲ ଭାଙ୍ଗି ଯାଇଛି। ଆକ୍ରମଣରେ ଆହତମାନଙ୍କୁ ଦାନଗଦି ମେଡିକାଲରେ ଚିକିତ୍ସା କରାଯାଇଛି। ଏହାସହ ସକାଳୁ ଦେଖିଲା ବେଳକୁ କାର୍ଯ୍ୟସ୍ଥଳୀରୁ ଦୁଇଟି ଗାଡ଼ି ବ୍ୟାଟେରୀ ଓ ଗୋଟେ ମୋଟର ପମ୍ପ ମେସିନ୍ ଆକ୍ରମଣକାରୀମାନେ ଲୁଟି ନେଇଯାଇଛନ୍ତି। 3 ଦିନ ହେଲା ବାରମ୍ବାର ପ୍ରୋଜେକ୍ଟ କାମ ଏହି ଯୁବକମାନେ ଦାଦାଗିରି ଦେଖାଇ ମାରଧର କରି ବନ୍ଦ କରୁଥିବାରୁ ଆଜି ପ୍ରୋଜେକ୍ଟ ମ୍ୟାନେଜର ରତ୍ନାକର ବାରିକ ଲିଖିତ ଭାବେ ଅଭିଯୋଗ କଳିଙ୍ଗନଗର ଥାନାରେ ଦେବା ସହ ଯାଜପୁର ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ଯନ୍ତ୍ରୀ ରେଙ୍ଗାଳି ପ୍ରକଳ୍ପ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରେଙ୍ଗାଳି ପ୍ରକଳ୍ପ ଓ ଅତିରିକ୍ତ ଏସ୍ପି କଳିଙ୍ଗନଗରଙ୍କୁ ଏ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ କିପରି ସରକାରୀ କାମ ସୁରୁଖୁରୁରେ ଚାଲିପାରିବ ତାର ସମାଧାନ କରିବା ପାଇଁ ନିବେଦନ କରିଛନ୍ତି। ସୂଚନା ଥାଉକି, ଗତ 8 ତାରିଖ ପୋଲିସ ଏହି ଯୁବକମାନଙ୍କ ନାଁରେ ହୋଇଥିବା ଅଭିଯୋଗରେ କେସ୍ ନମ୍ବର 109/25ରେ ମାମଲା ରୁଜୁ କରି ତଦନ୍ତ ଚାଲୁ ରଖୁଥିବା ବେଳେ ସେମାନେ କାହା ଛତ୍ରଛାୟା ତଳେ ରହି ପୁଣି ରାତିରେ ଆକ୍ରମଣ କଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଆଜି ପୋଲିସ ପୁଣି ଏକ କେସ୍ ନମ୍ବର 112/25ରେ ମାମଲା ରୁଜୁ କରିଛି। କାହା ସାହସରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦାଦାଗିରି ଚାଲୁଛି ଓ ପୋଲିସ ପ୍ରଶାସନ ଆଉ କେତେ ଦିନ ପରେ କାର୍ଯ୍ୟାନୁଷ୍ଠାନ ନେବ ନା ଖାଲି କେସ୍ ରୁଜୁ କରିଦେଇ ଚାପରେ ଚାପି ହୋଇ ରହିବ, ତାହା ଦେଖିବାକୁ ବାକି ରହିଲା।
ମୁଁ ଶ୍ରୀ ରତ୍ନାକର ବାରିକ, Iron Triangle Limited project manager କହୁଛି।
ଆମେ ଯାହା ଦେଖିଥିଲୁ, ପହରଦିନ ରେଙ୍ଗାଲି କାମ ସବୁ ବନ୍ଦ ହେଇଥିଲା ବୋଲି ଆପଣ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ହଁ, ଆମେ ଗୋଟେ ଥାନାରେ ଲିଖିତ ଅଭିଯୋଗ କରିଥିଲୁ। ତାକୁ ଆମର ପଞ୍ଜୀକୃତ ମଧ୍ୟ ହୋଇଥିଲା ଥାନାରେ। ସେ ରେଜିଷ୍ଟ୍ରେସନ ନମ୍ବର 109/25 registration କରିଥିଲେ।
ଆଜିର ପୁଣି ଅସୁବିଧା କ'ଣ?
ରେଜିଷ୍ଟ୍ରେସନ ହେଲା ପରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମେ ପୁଣି କାମ ଷ୍ଟାର୍ଟ କରିଥିଲୁ 9 ତାରିଖ ଦିନ ସକାଳୁ। କାମ ଆମେ ଦିନ ସାରା କାମ କଲା ପରେ ରାତି 11:30ରେ ପୁଣି ଆଉ ଥରେ ସେ ଗ୍ରୁପ୍ ଆସିକରି ଆମ ସାଇଟ୍ରେ ଭଙ୍ଗାରୁଜା କରିଛନ୍ତି, ପ୍ଲସ୍ ଆମର କିଛି ଲୋକଙ୍କୁ ମାରପିଟ କରିକି ଇଞ୍ଜର୍ଡ଼ ବି କରିଛନ୍ତି। ଏବଂ ଯଦି ଆମ କଥା ନ ମନାଯାଏ ତାହେଲେ ଆମେ ଏମିତି ଆସିକିରି ମାରପିଟ କରି କାମ ବନ୍ଦ କରିବୁ ବୋଲି କହିଛନ୍ତି। ଏହାକୁ ନେଇ ଆମେ ପୁଣି ଥରେ ଆମର କଳିଙ୍ଗନଗର ଥାନାରେ ଅଭିଯୋଗ ଦେଇଛୁ। ତା ସହିତ ଏବେ ଆମେ ଏଡ଼ିସନାଲ୍ ଏସ୍ପି, ଏସ୍ପି ଏବଂ କଲେକ୍ଟରକୁ ମଧ୍ୟ ଏ ବିଷୟରେ ଜଣାଇ ଦେଇଛୁ।
ମାଡ଼ଗୋଳ କରିବାର କାରଣ, ଝଗଡ଼ାଝାଟି ହେବାର କାରଣ କ'ଣ ଆପଣ ଅନୁଭବ କରୁଛନ୍ତି?
ତାହା ଆଜ୍ଞା ମୁଁ ପୂର୍ବ ଏଫଆଇଆର୍ରେ ଡିଟେଲ୍ ମୁଁ କହିଦେଇଛି। ଏଣୁକରି ପ୍ରଶାସନ ୟା ପରେ ଯାହା ନେବ, ଏବେ ତ ଆମେ କାମ ପୁରା ବନ୍ଦ କରି ଚାଲିଛୁ।
ସରକାରୀ କାମରେ ଏମିତି ଚାନ୍ଦାଖୋର ମନୋବୃତ୍ତି ନେଇକି କିଛି ଗୁଣ୍ଡାମାନେ ଆପଣମାନଙ୍କୁ ଆକ୍ରମଣ କରୁଛନ୍ତି, ଯଦି କଥା ନ ଶୁଣନ୍ତି ଆପଣଙ୍କର କ'ଣ ରହିବ?
ଏଥିପାଇଁ ତ ଆମେ ପ୍ରଶାସନକୁ ପ୍ରାୟ ଏତେ ପୁରା ଇନଫର୍ମେସନ୍ ଦେଇଦେଇଛୁ। ଏବେ ପ୍ରଶାସନ ହାତରେ ଯାହା ଅଛି, କାମ ସାଇଟ୍ରେ ଆମେ ବନ୍ଦ କରି ରଖିଛୁ।
ଆଜି ପୁନର୍ବାର ଏଫଆଇଆର ପୁଣି କେତେ ଜଣଙ୍କ ନାଁରେ ଦିଆଯାଇଛି?
ସେମ୍ ଏଫଆଇଆର୍ ସେମ୍ ଅଛି।
କେତେ ଜଣଙ୍କ ନାଁରେ?
କେତେ ଜଣ?
7 ଜଣଙ୍କ ନାଁରେ ଏଫଆଇଆର୍ ଲେଖା ହେଇଛି।
सर, मेरा कमलेश कुमार नाम है। कल मैं मतलब जैसे फास्ट चक्कर में लोड लेके गया गाड़ी, वो लोग वीडियो बना रहे थे। मेरे को कुछ नहीं पता है कि लोग क्या करने वाले हैं क्या नहीं। मैं जैसे दूसरे चक्कर लेके गया, वो लोग डायरेक्ट मेरे को रोकाए और गेट मेरे खोले, नीचे खींचने लगे, कॉलर पकड़ के। मैं नहीं उतर रहा था। वो लोग ज़बरदस्ती उतारे, मेरे साथ मार पीट किए। इसके बाद वो लोग निकल लिए और 8-10 आदमी थे। रात 12 बजे। क्या पता सर क्यों मारपीट किए। पहले तो आया तो पहले वीडियो वीडियो बनाया। मैं फर्स्ट चक्कर जब लेके गया तो वीडियो बनाया। वो मेरे से कुछ बोला ही नहीं कि मतलब बंद करना है, क्या करना है, किस क्या क्या करना है क्या नहीं, मेरे से नहीं बोला। वीडियो बनाया। मैं जैसे दूसरे चक्कर लेके आया तो मेरे को रोकाया। इसके बाद मारपीट मेरे साथ किया और फिर निकल लिया। जख्म हुआ, इधर पैर में लगा है, इधर सिर में लगा है। मेरे साथ मारपीट हुआ। पत्थर वत्थर नहीं, लठ से मारे हैं सर। वारदात ये इधर ये ब्रिज के पास, रेलवे ब्रिज के पास। मैं ट्रक चलाता हूँ सर और मेरे साथ और ये चार आदमी हैं। मेरे साथ ज़्यादा ही मारपीट हुआ है। नहीं, मेरे को और कुछ नहीं पता। अब क्या करेंगे सर, मैं अपनी रिपोर्ट दर्ज कराऊंगा।
आदर्श सिंह अहरवाल।
कल क्या हुआ था?
कल सर हम लोग जैसे ड्यूटी आते हैं डेली, ड्यूटी आए, साइड में गाड़ियाँ चल रही थी। 11, 11:30 बजे के करीब वो दो मतलब स्कूटी से आए, वो वीडियो वीडियो बना रहे थे।
ये भैया हैं तो देखे के अब वीडियो वीडियो बनाए, बताएं तो बोले और कुछ बोले नहीं, वो लोग चले गए। फिर उसके बाद करीबन 1 घंटा 0.75 घंटे, मतलब 12 बजे के करीब उधर से फिर आए हैं 8-10 आदमी, इनको मारे। एक और आदमी है, वो अभी तो रूम में है। हम लोग के साथ मार पीट किया, मोबाइल में मेरी तोड़ दिए और पूरा पत्थर मार रहे थे, चहेट रहे थे। यहाँ से भागते भागते पूरा पैर छिल गया है और वो हो गया है, यही हुआ है।
ये सब परसों से चल रहा है क्या आपका?
जी, परसों से चल रहा है ऐसा।
क्या प्रॉब्लम क्या हुआ था?
प्रॉब्लम पता नहीं सर, वो हमारी कंपनी से तो कुछ शायद मेरे को नहीं लगता है, RKTC वालों से उनसे कुछ है। हम लोग कुछ नहीं किए है सर, आदमी दो पैसे कमाने आया है यहाँ, काम करता है। हम लोग काहे के लिए किसी से जाके कुछ करेंगे, झगड़ा करेंगे।
ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର,